ଶୁଣ ସର୍ବେ ଦର୍ଶକ ଦର୍ଶିକା, ପରିଚୟ ମୋହର ଶୋକେଶୀ ଦୈତ୍ୟ ପୁଅ ମୋହ ନାମ ସୁମ୍ଭାଳି, ସନ୍ଧ୍ୟାବତୀ ମାତା ମୋହର ସହିଛି ଅର୍ଦ୍ଦାଲି।
ହଁ,
ହରିଙ୍କ ପରେ ଆମେ ପାତାଳେ ରହିଛୁ, ମର୍ତ୍ତପୁର ସୁଖ ଶାନ୍ତି ପାଇ ନ ପାରୁଛୁ। କଣ କଲେ ଆମେ ପୂର୍ବ ଶାନ୍ତି ଫେରି ପାଇବୁ?
ଆଉ ଶୁଣ, ମୁଁ କିଏ ପରିଚୟ ଘେନ। ସୁମ୍ବାଳିର ସାନ ଭାଇ ବଳେ ବଳିଆର,
ଆରେ ହୋ ଭାଇ,
ମାଲ୍ୟବାନ ବୋଲି ନାମଟି ମୋହର। ଭାଇଙ୍କ ସାଙ୍ଗରେ ମୁହିଁ ରହିନ ପାତାଳେ, ଲୁଚି ଦିନ କଟାଉଅଛୁ ହରିଙ୍କ ଭୟରେ।
ହଁ ଭାଇ ମାଲ୍ୟବାନ, ହରିଙ୍କ ପରେ ଆମେ ଲୁଚିକି ବୁଲୁଛୁ ଭାଇ।
ହଁ ଭାଇନା, ତେବେ କୁହ କୁହ ଶୁଣିବା।
ହଁ ଭାଇ, ନିଶ୍ଚୟ କହିବି, ତାହେଲେ ଶୁଣେ ଭାଇ।
ଆଚ୍ଛା କୁହ କୁହ ଶୁଣିବା।
ଶୁଣିଯାଅ ଭାଇ ମୋର ଦୁଃଖର କାହାଣୀ।
ଶୁଣିଲୁ ଭାଇ ମାଲ୍ୟବାନ?
ଆରେ ହଁ ଭାଇନା, ହଁ, କୁହ କୁହ, ନିଶ୍ଚୟ ଶୁଣିବି।
ପାତାଳରେ ଥାଇ ଏକ ଯୁଗ ହୋଇଲାଣି।
ଆଚ୍ଛା।
ପାତାଳରେ ଥାଇ ଏକ ଯୁଗ ହୋଇଲାଣି।
ହଁ ଭାଇନା, ମୁଁ ମଧ୍ୟ ଜାଣିଛି ସେଇ କଥା।
ହରିଙ୍କ ଭୟରେ ଆମେ ଛାଡ଼ି ଲଙ୍କାପୁର। ମନେ ବିଚାର, ମନେ ବିଚାର ଭାଇ ମୋର।
ଆଚ୍ଛା କୁହ କୁହ, ନିଶ୍ଚୟ ବିଚାରିବି। ହଁ, ନିଶ୍ଚୟ ବିଚାରିବି।
ଦୁଃଖ ପରେ ଦୁଃଖ ଅଇଲା ଅପାର। ମନେ ବିଚାର, ମନେ ବିଚାର ଭାଇ ମୋର।
ଶୁଣିଲୁ ତ ଭାଇ ମାଲ୍ୟବାନ?
ଆରେ ହଁ ଭାଇନା, ହଁ।
ଆଉ ଶୁଣେ ଭାଇ।
ଆଚ୍ଛା କୁହ।
ଭାଇ ହନ୍ଦୁ ପୁତ୍ର ନାତି ଯୁଦ୍ଧରେ ମାହିଲା।
ହଁ, ସମସ୍ତକୁ ମାରିଦେଲା ସେ ବିଷ୍ଣୁ, ସମସ୍ତକୁ ମାରିଦେଲା।
ଲଙ୍କା ଘରେ କୁବେରକୁ ରାଜା କରାଇଲା।
ହଁ ଭାଇ, ଲଙ୍କା ଗଡ଼ି କୁବେରକୁ ସେଇ ବିଷ୍ଣୁ ରାଜା କରାଇଛି।
ଲଙ୍କା ଘରେ କୁବେରକୁ ରାଜା କରାଇଲା। କିପରି ସହିବା ଶତ୍ରୁ ଅତ୍ୟାଚାର? ମନେ ବିଚାର, ମନେ ବିଚାର ଭାଇ ମୋର।
ହଁ ଭାଇନା, ନିଶ୍ଚୟ ବିଚାରିବି। କୁହ, ଆରେ କୁହ।
ରାତି ଦିନ ବଢିଯାଏ ଚିନ୍ତାର ସାଗର। ମନେ ବିଚାର, ମନେ ବିଚାର ଭାଇ ମୋର।
ହଁ।
ଆଉ ଶୁଣେ ଭାଇ ମାଲ୍ୟବାନ।
ଅସୁର ଭର ଆଭର କହିଲା ନ୍ୟୁନ। ଯୁଦ୍ଧ କଳେ ଶତ୍ରୁ ହାତେ ହୋଇବା ମରଣ।
ଆରେ ନିଶ୍ଚୟ ମରିବ ଭାଇନା, ନିଶ୍ଚୟ ମରିବ।
ଆରେ ଭାଇ, ସତ କହୁଛ?
ଯୁଦ୍ଧ କଳେ ଶତ୍ରୁ ହାତେ ହୋଇବା ମରଣ। ଶ୍ୟାମ କହେ ଜ୍ଞାନ ଶକ୍ତି ଅଇଲା ଅପାର। ମନେ ବିଚାର, ମନେ ବିଚାର ଭାଇ ମୋର।
ଆରେ ଶୁଣିଲୁ ତ ଭାଇ ମାଲ୍ୟବାନ?
ଆରେ ହଁ ଭାଇନା, ହଁ, କୁହ।
କିପରି ଜାଳିବା ସୁଖର ଜାଗର? ମନେ ବିଚାର, ମନେ ବିଚାର ଭାଇ ମୋର।
ଆରେ ଭାଇନା, ନିଶ୍ଚୟ ବିଚାରିବି।
ଆରେ ହଁ ଭାଇ,
ମୁଁ ବି ଏଇ କଥା ନେଇ ରାତି ଦିନ ଚିନ୍ତା କରୁଅଛି।
ସତ କହୁଛୁ ଭାଇ?
ଆରେ ହଁ ଭାଇନା, କିନ୍ତୁ କୌଣସି ରାସ୍ତା ପାଇପାରୁନାହିଁ।
ଏ କଣ କହିଲୁ ତୁ ଭାଇ?
ଆରେ ହଁ ଭାଇନା, ତେବେ ଆପଣ ନିଜେ କୁହନ୍ତୁ।
ଭାଇ ମାଲ୍ୟବାନ।
ହଁ ଭାଇନା।
ମୁଁ ଗୋଟାଏ ଆଲୋଚନା କରିଛି।
ଆଚ୍ଛା।
ଝିଅ ମୋହର ନୌକିସି ଦ୍ୱାରା କାମଟା ସଫଳ ହେଇପାରେ।
ଆରେ ସତ କହୁଛ?
ଆରେ ହଁ ଭାଇ, ବର୍ତ୍ତମାନ ଘରକୁ ଚାଲ, ଝିଅ ସହିତ ଆଲୋଚନା କରିବା ଭାଇ, ଆଲୋଚନା କରିବା।
କଣ କହିଲ ଭାଇନା? ଝିଅ ସହିତ ଆଲୋଚନା କରିବା?
ଆରେ ହଁ ଭାଇ।
ତେବେ ଶୀଘ୍ର ଚାଲ, ଶୀଘ୍ର ଚାଲ।
ଆରେ ହଁ ଭାଇ, ଶୀଘ୍ର ଚାଲ ଭାଇ।
ହଁ ଚାଲ।
ଭାଇ ମାଲ୍ୟବାନ, ଆରେ ଶୀଘ୍ର ଚାଲ ଭାଇ।
ଶୀଘ୍ର ଚାଲ, ଆଲୋଚନା କରିବା।
ଆରେ ହଁ ଭାଇ, ଝିଅ ସହିତ ଆଲୋଚନା କରିବା ଭାଇ, ଆଲୋଚନା କରିବା। ଆରେ ଶୀଘ୍ର ଚାଲ ଭାଇ।
ମୁହଁଟେ ଦହି ତୁଣି ନଉ କେସି ମୋର ନା, ମୋର ନା, ମୋର ନା। ନାଗୁଣି ଝିଅ ସାଥେ ଚାଲି ଆସେ ନବୀନା, ନବୀନା, ନବୀନା। ରୂପସୀ ଚନ୍ଦ୍ରମା ସୁଖ ମୁଁ ଜାଣେ ନା, କାମର ଯାତନା ସମ୍ଭାଳି ପାରେ ନା। ସୁବାଳି ଅସୁରଙ୍କର ଅଟେ ମୁଁ ସୁତା। ଛୋଟ ବେଳେ ଚାଲିଗଲେ ମୋହର ମାତା। ଓ ହା ହା ଓ ହୋ ହୋ। ଧନ୍ୟ ମୋର ଭାଗ୍ୟରେ ଧନ୍ୟ ବିଧାତା। କୋଳେ ମୋର ସ୍ୱାମୀ ନାହିଁ ଲାଗଇ ଚିନ୍ତା। କାହାକୁ କହିବି ନିଜର କରିବି, ଅଙ୍ଗଦାନ ଦେବି ସୁଖ ପାଇବି। କାହାକୁ ନିଜର କରିବି, ଅଙ୍ଗ ଦାନ ଦେବି, ସୁଖ ପାଇବି। ଶୋଇଲେ ରାତି ସାରା କି ନିଦ ଆସେ ନା, ଆସେ ନା, ଆସେ ନା। ଶୋଇଲେ ରାତି ସାରା କି ନିଦ ଆସେ ନା। ଚମ୍ପକ ବରନା ନକେଶୀ ବରନା, ଚମ୍ପକ ବରନା ନକେଶୀ ବରନା। ଲା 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 ଲା। ହରିଙ୍କ ଭୟରେ ଆମେ ପାତାଳେ ଅଛୁ, ମର୍ତ୍ତ୍ୟପୁର ସୁଖ ଶାନ୍ତି ଭୁଲି ଯାଉଛୁ। ଅସୁର ବଂଶରେ ଆମେ ତିନି ରହିଛୁ, ରାଜଭୋଗ ତ୍ୟାଗ କରି ଦୁଃଖ ପାଉଛୁ। ପରମ ଶତ୍ରୁ ହେଲା ହରି ନାରାୟଣ, ଜାଣିଲେ ପିତାଙ୍କର ଘେନିବ ଜୀବନ। ପରମ ଶତ୍ରୁ ହେଲା ହରି ନାରାୟଣ, ଜାଣିଲେ ପିତାଙ୍କର ଘେନିବ ଜୀବନ। ଭସଇ ଶ୍ୟାମ ଗୀତ ହରି ମାୟା ଛଳନା ଛଳନା ଛଳନା। ଭସଇ ଶ୍ୟାମ ଗୀତ ହରି ମାୟା ଛଳନା, ଚମ୍ପକ ବରନା ନକେଶୀ ବରନା, ଚମ୍ପକ ବରନା ନକେଶୀ ବରନା।
ଆଲୋ ଭଉଣୀମାନେ, ତମେ ନାଗ ଯାଇ ମଧ୍ୟ ଘୃଣା ନ କରି ମୋ ଉପରେ ଏତେ ପ୍ରେମ ବିଶ୍ୱାସ ରଖିଛ, ତେଣୁ ମୁଁ ଧନ୍ୟବାଦ ଖାଉଛି।
ଓ ଭଉଣୀ, ଘୃଣା ଭାବ କରିବୁ କାହିଁକି? ତୁମେ ଅନ୍ୟ ଜାତି ହେଲେ କଣ ହେଲା, ନାରୀଙ୍କ ଭିତରେ ନାରୀ ସମ୍ପର୍କ ରଖିବା ତା ତ ବିଧିର ବିଧାନ।
ହଁ ଲୋ ଜେମା, ତମେ ଯେଉଁଦିନ ମର୍ତ୍ତ୍ୟପୁର ଛାଡ଼ି ପାତାଳକୁ ଆସିଲ, ସେଇଦିନ ଆମେ ତୁମକୁ ଭଉଣୀ ପାଇ ବହୁତ ଖୁସି ଲାଗୁଛି।
ଖାଲି ସେତିକି ନୁହେଁ ଲୋ, ତୁମ ରାଜର ପ୍ରେମ ଆମକୁ ବାନ୍ଧି ରଖିଛି, ସେତିକି ଆମର ଧନ୍ୟ।
ଆଚ୍ଛା ଭଉଣୀ ମାନେ, ତମେ ନା ସବୁ ଠିକ କଥା କହିଲ, କିନ୍ତୁ ନକସି ଭଉଣୀଙ୍କର ଯୌବନ ଫୁଲ ବାସିବାକୁ ଆସିଲାଣି। ସ୍ୱାମୀ ବିନା ବହୁତ କଷ୍ଟ ଲାଗୁଥିବ କି ଜାଣି।
ଓ ଭଉଣୀ, ତମେ ଠିକ କହିଲ, ମୁଁ ତ ବହୁ କଷ୍ଟ ଭୋଗୁଛି। ରାତିରେ ଶୋଇଲେ ନିଦ ଆସେନି, ଖାଇବାକୁ ଇଚ୍ଛା ହୁଏନି। ମୁଁ କ'ଣ କରିବି? ଆଉ କେତେ ଦିନ ଏଇ କଷ୍ଟ ଭୋଗ ରହିଛି କେ ଜାଣେ।
ହ୍ୟାଲୋ ଜେମା, ମନ
ହ୍ୟାଲୋ ଜେମା,
ମନ ଦୁଃଖ କରୁଛୁ କାହିଁକି?
ଦୁଃଖ କରୁଛୁ କାହିଁକି?
ଏଠି ଶୁଣେ,
ଏଠି ଶୁଣେ। ଆଚ୍ଛା କୁହ, କେଉଁ କଥା କହିବାକୁ ଚାହୁଁଛ?
ଏଠି ଶୁଣେ ଜେମା।
ଏଠି ଶୁଣେ। ଆଚ୍ଛା କୁହ।
ରହି ଜାଣ ପରମ ସୁନ୍ଦରୀ, ରହି ଜାଣ ପରମ ସୁନ୍ଦରୀ, ଆସିବ ସୁଖର ଦିନ। ବିଧି ବର ଜନମ ଦେଇଛି, କହିବନି ସେ ପୁରଣ। ଇଏ ମା କେବେ ମୋ ଜନ୍ମ ଦେଇଛି କହିବନି ସେ ପୁରାଣ। କଷ୍ଟ ଦୁଃଖ ଦୂରେଇ ଯିବ, କଷ୍ଟ ଦୁଃଖ ଦୂରେଇ ଯିବ, ଶାନ୍ତି ହୋଇଯିବ ମନ। ବିଧି ବର ଜନମ ଦେଇଛି କହିବନି ସେ ପୁରାଣ। ଇଏ ମା ସତେ ଖୋଜମା। ବିଧି ବର ଜନମ ଦେଇଛି କହିବନି ସେ ପୁରାଣ। ଆମେ ସବୁ ନାରୀ ଜାତି ଜନମି ଅଛୁ ପୁରୁଷ ପାଇଁ। ବିଧାତାର ଘଟ ସୂତ୍ର ଆଉ କେତେ ଦିନ ଅଛଇ। ଆମେ ସବୁ ନାରୀ ଜାତି ଜନମି ଅଛୁ ପୁରୁଷ ପାଇଁ। ବିଧାତାର ଘଟ ସୂତ୍ର ଆଉ କେତେ ଦିନ ଅଛଇ। ଯୌବନ ଇଶାରା ଦେଲା, ଶୁଭ ଦିନ ଆସିଗଲା। ଇଏ ବାପା ସତେ। ଯୌବନ ଇଶାରା ଦେଲା, ଶୁଭ ଦିନ ଆସିଗଲା। କିଛି ଦିନ ଅପେକ୍ଷା କର, ଆଉ ମୁଁ ସମ୍ଭାଳି ପାରୁନି ଲୋ। କିଛି ଦିନ ଅପେକ୍ଷା କର, ଶାନ୍ତି ହୋଇଯିବ ମନ। ସହି ଜାଳ ସରଗ ସୁନ୍ଦରୀ ଆସିବ ସୁଖର ଦିନ। ସହି ଜାଳ ସରଗ ସୁନ୍ଦରୀ ଆସିବ ସୁଖର ଦିନ। ଜନ୍ମ ଦେଇ କର୍ମଦାତା କେବେ ତାର ଲେଖିଅଛଇ। ସେହି ଦିନ ଆସିଗଲେ ନିଶ୍ଚୟ ତୁମେ ପାଇବ ଜୁଇ।
Hello, hello, hello.
ବାପା ତୁମର ଠାକୁର କରିପାରେ ଏଇ ବିଚାର। ବାପା ତୁମର ଠାକୁର କରିପାରେ ଏଇ ବିଚାର। ମିଛ ନୁହେଁ ଆମର କଥା, ମିଛ ନୁହେଁ ଆମର କଥା, ଗୀତେ କହେ ଶ୍ୟାମଘନ। ସହି ଜାଳ ସରଗ ଆସିବ ସୁଖର ଦିନ। ସହି ଜାଲ ସରଗ ସିଂହରି ଆସିବ ସୁଖର ଦିନ।
ହ୍ୟାଲୋ ନାଗ ଝିଅ ମାନେ, କିଛି ସମୟ ପାଇଁ ତୁମେ ଟିକେ ହନ୍ତରେ ହୋଇଯାଅ। ଝିଅ ସହିତ ମୋର ଗୋଟାଏ ଆଲୋଚନା ରହିଛି। ଆରେ ଯାଅ, ପରେ ଆସିବ।
ହେଉ ମଉସା, ତେବେ ଆମେ ଯାଉଛୁ।
ଏ ମଉସା, ତେବେ ଆମେ ଯାଉଛୁ।
ଚାଲ ଭଉଣୀମାନେ, ଚାଲ।
ଚାଲ।
ଆଲୋ ଝିଅ ନୌକେଶୀ, ଆଜି ମୁଁ ଭାଇ ସାଙ୍ଗରେ ଗୋଟାଏ ଆଲୋଚନା କରିଛି,
ଓ ବାପା, କେଉଁ ଆଲୋଚନା ବାପା?
ତାହା ତୁ ବାଧ୍ୟ ହୋଇ ରକ୍ଷା କରିବାକୁ ପଡ଼ିବ। ହଁ ଝିଅ, ରକ୍ଷା କରିବାକୁ ପଡ଼ିବ।
ଓ ବାପା, କୁହନ୍ତୁ, ନିଶ୍ଚୟ ରକ୍ଷା କରିବି।
ତାହେଲେ ଶୁଣେ ଝିଅ।
କୁହନ୍ତୁ ବାପା।
ଆଲୋ ଝିଅ ନୌକେଶୀ, ଏଠି ଶୁଣେ ଝିଅ।
ଓ ବାପା,
ମୋ ସୁନା ଝିଅର ବର, ମୋ ସୁନା ଝିଅର ବର, ତୋର ନହିଲା ବାହାଘର, ମୁଁ ତ ଚିନ୍ତାରେ ଭାସିଲି।
କାହିଁକି ବାପା, ମୋ ପାଇଁ ଚିନ୍ତା କରନ୍ତୁ ନାହିଁ।
ତୋହନ ରୂପ ସୁନ୍ଦର ବର କାହିଁ ନ ପାହିଲି।
ଆଲୋ ଶୁଣିଲୁ ଝିଅ?
ଓ ବାପା,
ତୋହନ ରୂପ ସୁନ୍ଦର ବର କାହିଁ ନ ପାହିଲି।
ଶୁଣେ ଝିଅଟା ପାରା। ଆରେ ଶୁଣିଲୁ ଝିଅ?
ଓ ବାପା,
ଆଉ ଶୁଣେ ଝିଅ।
ଓ ବାପା, କୁହନ୍ତୁ।
ତୁହି ତ ଜାଣୁ ବିଷ୍ଣୁ ଆମର ପରମ ଶତ୍ରୁ ହେଲା।
ଓ ବାପା, ମୁଁ ଜାଣିଛି ବିଷ୍ଣୁ ତ ଆମର ପରମ ଶତ୍ରୁ।
ଭାଇ ବନ୍ଧୁ ମୋର ସହିନ ସେନା ସମସ୍ତଙ୍କୁ ମାହିଲା।
ଓ ବାପା, ସମସ୍ତଙ୍କୁ ମାରିଲା।
ଝିଅ ତେଣୁ ମୋ ଆଦେଶରେ ଯା ବିଶ୍ରବା ଋଷି ଠାରେ। ମା, କଣ କହିଲେ ବାପା? ମୁଁ ବିଶ୍ରବା ଋଷିଙ୍କ ଠାରେ ଯିବି?
ହଁ,
ଝିଅ ତେଣୁ ମୋ ଆଦେଶରେ ଯା ବିଶ୍ରବା ଋଷି ଠାରେ, ପତି ରୂପରେ ବରିବୁ। ତହିତ କୂଳ ରଖିବା ପାଇଁ ବରଟେ ମାଗିବୁ। ମା, କି ବର ମାଗିବି ବାପା?
ହିତ କୂଳ ରଖିବା ପାଇଁ ବରଟେ ମାଗିବୁ।
ଆଉ ଶୁଣେ ଝିଅ।
ଓ ବାପା, କୁହନ୍ତୁ।
କହିବୁ ଏକ ସନ୍ତାନ ଦିଅ ପୁରେ ହେବ ରାଜା, ଅସୁର କୂଳ ରକ୍ଷା କରିବ ଉଡ଼ାହି ବୀର ଧ୍ୱଜା।
ଆରେ ଶୁଣିଲୁ ଝିଅ?
ଓ ବାପା,
ମୋର ଏତିକି ଆପତ୍ତି ଘେନ ଝିଅ ନ କର ଅଭିମାନ, ଗୀତେ ଶ୍ୟାମ କହେ ଯା। ମୁନିଙ୍କ ପାଦେ ଆଶ୍ରୟ ନେଇ କୂଳକୁ ବଞ୍ଚା, ମୁନିଙ୍କ ପାଦେ ଆଶ୍ରୟ ନେଇ କୂଳକୁ ବଞ୍ଚା।
ଆରେ ଶୁଣିଲୁ ତ ଝିଅ?
ଓ ବାପା, ପାଳନ କରିବି।
ବେଶ, ତେବେ ଯାଅ ଝିଅ, ମର୍ତ୍ତପୁର ଲଙ୍କା ନିକଟ ଆଶ୍ରମରେ
ଏ ବାପା,
ବିସର୍ବା ଋଷିଙ୍କର ଆଶ୍ରମ ରହିଛି। କଳେ ବଳେ ଋଷିଙ୍କର ମନକୁ ମୋହି କାମନା ପୂରଣ କରିବୁ ହେଲା।
ଏ ବାପା,
ହଁ ଝିଅ, ମନେ ରଖୁଥିବେ ହେଲା।
ଏ ବାପା, ନିଶ୍ଚୟ ମନେ ରଖିଥିବି।
ହଁ ଝିଅ, ତାହେଲେ ଯାଉଛି ଝିଅ।
ଏ ବାପା, ଆପଣ ଯାଆନ୍ତୁ।
ଆଲୋ ଝିଅ ନ କିଛି, ଆରେ ମନେ ରଖିଥିବୁ ଝିଅ।
ଏ ବାପା, ନିଶ୍ଚୟ ମନେ ରଖିଥିବି।
ହଁ ଝିଅ, ଆରେ ଋଷିଙ୍କର ଗରଣୀ ହେବାକୁ ପଡିବ।
ଏ ବାପା, ନିଶ୍ଚୟ କରଣି ହେବି।
ହଁ ଝିଅ, ମନେ ରଖିଥିବୁ ହେଲା। ଆରେ ଭୁଲିବୁ ନାହିଁ। ତାହେଲେ ଯାଉଛି ଝିଅ, ଆରେ ମନେ ରଖିଥିବୁ ନା ଝିଅ।
ଏ ବାପା, ବେଶ, ମୁଁ ମଧ୍ୟ ଯାଏ ଅସୁରୀ ମାୟାରେ ସୁନ୍ଦର ରୂପ ଧାରଣ କରି ଋଷି ଆଶ୍ରମ ନିକଟକୁ ଯିବି। ଯାଏ ମୁଁ।
ହରି ହୋମ ହରି ହୋମ ହରି ହୋମ।
ହରି ହୋ। ମୁଁ ତ ବିଶ୍ରଭା ଋଷି, ହରି ନାମକୁ ଘୋଷି। ମୁଁ ତ ବିଶ୍ରଭା ଋଷି, ହରି ନାମକୁ ଘୋଷି। ଦେଖ ଆସିଗଲି ମୁହିଁରେ ଭାଇ ଆଶ୍ରମବାସୀ, ଦେଖ ଆସିଗଲି ମୁହିଁରେ ଭାଇ ଆଶ୍ରମବାସୀ।
ହରି ହୋ।
ଋଷି ହରି ନାମକୁ ଘୋଷି ଦେଖ ଆସିଗଲେ ମୁହିଁରେ ଭାଇ ଆଶ୍ରମବାସୀ। ଦେଖ ଆସିଗଲେ ମୁହିଁରେ ଭାଇ ଆଶ୍ରମବାସୀ।
ବେଶ, ମୁଁ ତ ଆସି ଆଶ୍ରମ ନିକଟକୁ ପହଞ୍ଚିଗଲି। ତା ଏବେ ମୁଁ ମନ୍ତ୍ର ଉଚ୍ଚାରଣ କରି ଅଙ୍ଗ ଶୁଦ୍ଧ କରିବି। ଯାଏ ମୁଁ।
ହରି ହୋମ, ହରି ହୋମ, ହରି ହୋମ।
ଅଖଣ୍ଡମଣ୍ଡଳକାରं व्याप्तं ଚରାଚରಂ ତତ୍ପଦं ତସ୍ୟଂ ଶ୍ରୀ ନାରାୟଣାୟ ନମଃ ନମଃ। ତସ୍ମୈ ଶ୍ରୀ ନାରାୟଣ ନମସ୍ତେ ନମୋ ନମଃ। ବିଶ୍ରବା ଋଷି ବାବା ବସଲା ଅଛି, ମନ୍ତ୍ର ଉଚ୍ଚାରଣ କରି ଏବେ ତାର ଆଶ୍ରମ ତାର ବସଲା ଅଛି, ଆରି ମନ୍ତ୍ର ଉଚ୍ଚାରଣ କରୁଛେ ବିଶ୍ରବା ଋଷି ବାବା। ଠିକ ଏଇ ସମୟ ନେଇ ଆମର ସୁମାଳିର ଝିଅ ନୌକେଶୀ ବାପାର କଥାକେ ମାନିକରି ଏବେ ସୁନ୍ଦରୀ ରୂପ ଧାରଣ କରି ମର୍ତ୍ତ୍ୟପୁରୀ ଆଇଲା। ଏବେ ବିଶ୍ରବା ଋଷି ବାବା ଖୋଜି ଖୋଜି ଆଇଛି।
ମା, ମୁଁ ତ ବାପାଙ୍କ ଆଦେଶରେ ମର୍ତ୍ତ୍ୟପୁରୀ ଆସି ଋଷି ମଠକୁ ପହଞ୍ଚିଗଲି। କେଉଁଠି ଅଛନ୍ତି ଋଷି ମହାଶୟ, ଖୋଜିବାକୁ ପଡ଼ିବ। ଯାଉଛି ମୁଁ ହେଇ ଋଷି ମଠକୁ। ଦୈତ ସୂତା, ଦୈତ ସୂତା, ଦୈତ ସୂତା। ଯାଉଛି ମୁଁ ହେଇ ଋଷି ମଠକୁ, ଦୈତ ସୂତା ଘେନି ବାପାର କଥା। ମତାରେ ଜଳ ସିଝା ହଉଛି ବିଜୟ ଚିତା ଘେନି ବାପାର କଥା। ମତାରେ ଜଳ ସିଝା ହଉଛି ବିଜୟ ଚିତା ଘେନି ବାପାର କଥା।
ବଢିବ ତାପ, ମନରେ ବଢିବ ତାପ। ରସ କଥା କହି ମନ ନେବି ମୋହି, କରିବି କ୍ରୋଧ ମନ୍ଦିର ବଡ ଦେବତା, ଘେନି ବାପାର କଥା, ଘେନି ବାପାର କଥା। ଶ୍ୟାମ ଜାଣିଛି ମୋହର ମନର ବ୍ୟଥା, ଘେନି ବାପାର କଥା, ଘେନି ବାପାର କଥା।
ବେଶ, ମୁଁ ତ ଆସି ଋଷି ଆଶ୍ରମ ନିକଟ ପହଞ୍ଚିଗଲି। ଏଇ ତ ମୁଁ ଋଷି ବିଶ୍ରବା ଯୋଗାସନରେ ବସି ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ତେବେ ମୁଁ ତାଙ୍କ କାର୍ଯ୍ୟରେ ବାଧା ଦେବା ଅନୁଚିତ। କିଛି ସମୟ ଏଇ ଗଛ ମୂଳରେ ବସି ଅପେକ୍ଷା କରେ, ଯାଏ ମୁଁ।
ଦେଖିଲେ ତ, ରାକ୍ଷସୀ ହେଲେ କଣ ହେଲା, ତା ମନ ଭିତରେ କେତେ ପ୍ରେମ ଭାବ ରହିଛି, ଭକ୍ତି ଭାବ ରହିଛି। କାହିଁକି ନା ଋଷି ତପସ୍ୱୀ ମାନଙ୍କର ତପ ଭାଙ୍ଗିବାଟା ମହାପାପ। ତେଣୁକରି ସିଏ ତା ହୃଦୟ ଭିତରେ ଭାବିଲା, ପୁଣି ତା ତପସ୍ୟା ଭଗ୍ନ ହେବା ପର୍ଯ୍ୟନ୍ତ ସେ ଗଛ ମୂଳରେ ବସି ଅପେକ୍ଷା କରିଛି। ଏବେ ତ ଋଷି ବାବାଙ୍କର ତପ ଭଗ୍ନ ହେଲାଣି, ସମାପ୍ତ ହେଲା। ଏଇ ତ ଋଷି ବାବା ଉଠି ପଡ଼ିଲେ। ହରି ହୋ ହରି ହୋ ହରି ହୋ ହରି ହୋ ହରି ହୋ। କିଏ ତୁମେ ସୁନ୍ଦରୀ ନାରୀ?
କାହିଁକି ଆସି ମୋ ଆଶ୍ରମ ନିକଟରେ ବସିଛ? ଆଲୋ, ତମେ କାହାର ଝିଅ, କେଉଁ ଗାଁର, କି ନାମ ତୁମର? ଆଲୋ, ପରିଚୟ ଦିଅ, କୁହ।
ଆରେ ବାह, କି ସୁନ୍ଦର ଝିଅଟି!
ହଁ ବାବୁ, କହିବି, ଶୁଣିଲା ପରେ ମନା କରିବ ନାହିଁ ତ?
ନା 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 ନା, ମନା କରିବି କାହିଁକି? ଆରେ, କେଉଁ କଥା ପାଇଁ ଆସିଛ ତା ତ କୁହ, କୁହ ନା।
ହଁ, କହିବି ଯେ ଟିକେ ଲାଜ ଲାଗୁଛି।
ଆରେ ରେ ରେ ରେ, ଆରେ ଲାଜ କରେ କଣ ହବ? ଆରେ, ଯେଉଁ କଥା ପାଇଁ ଆସିଛ ତା ତ କୁହ, ଲାଜ କର ନା, କୁହ।
ହଁ, କହିବି, ଏଠି ଶୁଣ।
କୁହ।
କୁହ ସୁନ୍ଦରୀ, କେଉଁ କଥା ପାଇଁ ଆସିଛ ତାହା କହିବାକୁ ପଡ଼ିବ। ଆରେ କୁହ ନା। ବାह।
ଶୁଣ ପରିଚୟ ଋଷି ମହାଶୟ, ମୁଁ ତ ସୁଭାଳି ଅସୁରଙ୍କର ଝିଅ।
ଓ, ତାହେଲେ ସୁଭାଳିର ଝିଅ।
ଏକ ଯୁଗ ହେଲା ପଛି ଅତି ଲୁହ, ରହି ପାତାଳରେ ଲୁଚାଇଛି ଦେହ।
ଆଚ୍ଛା ଆଚ୍ଛା।
ଆଚ୍ଛା,
ନହୁ କେଶୀ ମୋର ନାମ, ଦୁଃଖରେ କାଟେ ଜୀବନ।
କଣ କହିଲେ? ନୌକେଶୀ? ଆଚ୍ଛା,
ନହୁ କେଶୀ ମୋର ନାମ, ଦୁଃଖରେ କାଟେ ଜୀବନ। ସତ୍ୟ ବଚନ, ସତ୍ୟ ବଚନ ରକ୍ଷା କର ମହାପତି ଋଷି ରାଜନ, ରକ୍ଷା କର ମହାପତି ଋଷି ରାଜନ।
ଲାଜ କରୁଛ କାହିଁକି ବା? କୁହ, ଖୋଲି କହୁନ, କଣ କଥା କହିବ?
ଦେଖ ଧ୍ୱଂସ ହେଲା ଅସୁର ସମାଜ, ତେଣୁ ଦୟା କର ଆହେ ଋଷିରାଜ।
ଆଚ୍ଛା, ତାପରେ କଣ ହେଲା?
ଆପଣ ତପି ଦେବତା ଜାଣି ରଖ ମନ କଥା।
ହଁ, ମୁଁ ସବୁ ଜାଣୁଛି।
ହଁ।
ଆପଣ ତପି ଦେବତା ଜାଣି ରଖ ମନ କଥା। ଋଷି ରାଜନ, ଋଷି ରାଜନ, ଶ୍ୟାମ କହେ ଦୟା କର ଧରେ ଚରଣ।
ହଉ, ହେଲା ହେଲା ହେଲା।
ଶ୍ୟାମ କହେ ଦୟା କର ଧରେ ଚରଣ।
ହଉ, ହେଲା ଲୋ, କିଛି ନିଶ୍ଚୟ ରକ୍ଷା କରିବି ଲୋ। ହେଲା।
ଆରେ ଏ ଇଆଡ଼େ ଦେଖ, ହସିଦିଅ ଟିକେ। ହେ ସୁନ୍ଦରୀ, ଆହା। ହେଲା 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 ନୌକେଶୀ।
ଆଉ କହ ନା, ତପ ବେଳେ ମୁଁ ତୁମର ମନ କଥା ସବୁ ଜାଣିଗଲି। ତାହେଲେ ଅସୁର ବଂଶ ରକ୍ଷା କରିବାକୁ ବାପା ତୁମର ମୋ ନିକଟକୁ ପଠାଇଛନ୍ତି ତ?
ହଁ, ମୋ ବାପା ଆପଣଙ୍କ ନିକଟରେ ପଠାଇଛି।
ହଉ, ଆଚ୍ଛା, ଠିକ ଅଛି। ତାହେଲେ ମୁଁ ତୁମକୁ ଭାର୍ଯ୍ୟା ରୂପରେ ଗ୍ରହଣ କରି ମୋ ଔରସରୁ ଆଉ ଏକ ବଳବାନ ବାବୁ ଜନ୍ମ କରାଇ ଅସୁର ବଂଶକୁ ଉତ୍ତୀର୍ଣ୍ଣ କରାଇବି, ହେଲା? ତେବେ ଆଉ ଲାଜ କର ନା, ଆସ ଆସ ମୋ କୋଳକୁ ଆସ ସୁନ୍ଦରୀ, ଆସ।
ଆସ ଆସ। ଦେଖିଲେ ରାକ୍ଷସୀକୁ ମଧ୍ୟ ଋଷି ବାବା କେମିତି ଘରଣୀ କରିବାକୁ ରାଜି ହୋଇଗଲା। ଇଏ ଗୋଟେ ବିଧାତାର ଖେଳ।
ଆଲ ଶୁଣି ଯା, ଆଲ ଶୁଣି ଯା ଦୈତ୍ୟ ନନ୍ଦିନୀ, କରିବି ତୁମକୁ ନିଶ୍ଚୟ ଘରଣୀ, କରିବି ତୁମକୁ ନିଶ୍ଚୟ ଘରଣୀ। ମୋହର ଔରସେ ହେବ ଏକ ସନ୍ତାନ।
ଆଚ୍ଛା।
ବେନି ହାତ ଦଶ ମୁଣ୍ଡ ଦୁଇ ଚରଣ। ନାଇଁ ରେ ବାପା, ଏ ମା ଦଶ ମୁଣ୍ଡର ପୁଅ।
ହଁ,
ମୋହର ଔରସେ ହେବ ଏକ ସନ୍ତାନ, ବେନି ହାତ ଦଶ ମୁଣ୍ଡ ଦୁଇ ଚରଣ।
ନାଇଁ ରେ ବାପା, ନାଇଁ।
ସିଏ ହୋଇବ, ସିଏ ହୋଇବ ଦୈତ୍ୟ କାରଣୀ, ଧର୍ମ କର୍ମ କିଛି ଜାଣିବନି, ଧର୍ମ କର୍ମ କିଛି ଜାଣିବନି।
ଏ ମା,
ବୁଝିଲ?
ଅସୁର ପ୍ରକୃତି ହେବ କଳ ସ୍ୱଭାବ, ଅନ୍ୟାୟ କାର୍ଯ୍ୟରେ ତାର ମନ ଭୋଳିବ।
କଣ କହିଲ? ଅନ୍ୟାୟ କାର୍ଯ୍ୟରେ ଗତି କରିବ?
ଆଲ ହୋଇବ, ଆଲ ହୋଇବ ତୁମେ ତାର ଜନନୀ, ଶ୍ୟାମ କହେ ଦୁଃଖ ରହିବନି, ଶ୍ୟାମ କହେ ଦୁଃଖ ରହିବନି।
ତପିରାଜ, ଆପଣ ଏ କ'ଣ କହୁଛନ୍ତି? ଗୋଟାଏ ଦଶ ମୁଣ୍ଡର ଦୁଟା ତରଫକୁ ମୋ ଗର୍ବରେ ଆଶ୍ରୟ ଦେବେ? ନା ନା ନା, ଏମିତିକା ପୁଅ ମୋର ଦରକାର ନାହିଁ। ମୋତେ ଗୋଟାଏ ବୈଲପ ଦିଅ, ନହେଲେ ନାହିଁ।
ଆଲେ,
ହ୍ୟାଲୋ, ମନ ଦୁଃଖ କର ନା।
ତମେ ପରା ଅସୁର ବଂଶ ରଖିବାକୁ ଚାହୁଁଛ। ଏମିତିକା ପୁଅ ଯଦି ନହେଲେ ଦେବତାମାନଙ୍କୁ ଯୁଦ୍ଧରେ ହରାଇ ପାରିବନି ଲୋ। ଆଚ୍ଛା ଠିକ ଅଛି, ଆଉ ମୋ ଔରସରୁ ତମ ଗର୍ଭେ ଦୁଇ ପୁଅ ଗୋଟାଏ ଝିଅ ସ୍ଥାନ ପାଇବେ, ହେଲା?
ଇମା, ପୁଣି ଦୁଇଟି ପୁଅ ଆଉ ଗୋଟାଏ ଝିଅ ହବ?
ହଁ ଲୋ, ଏଠି ଶୁଣ, ଆସ ମୋ ସାଙ୍ଗେ ଚାଲ।
ଋଷି ବାବା ସବୁ ତପସ୍ୟା ବଲନେ ସବୁ ଜାଣି ସାରିଲା ବି ତାକେ କେଟ୍ଟା ନନି ହୁଏ, କେଟ୍ଟା ବାବୁ ହୁଏ, ସବୁ ସାଙ୍ଗି ଦେଇଛି ଆଗେ, ସବୁ ତ ଜାଣିଲା ସେମାନେ।
ସୁନ୍ଦରୀ ନୀତି ହରେ ଏବ ଏକ ନନ୍ଦନ, ସିଏ କାଳ ଯମ ରୂପ ତାର ସମାନ। ଇଏ ବାପାଲୋ, ସତେ? ସୁନ୍ଦରୀ ନୀତି ହରେ ଏବ ଏକ ନନ୍ଦନ, ସିଏ କାଳ ଯମ ରୂପ ତାର ସମାନ। ଏକ ମୁଣ୍ଡ ବେଣୀ ହାତ ଜୟ କରିବ ଜଗତ, ଏକ ମୁଣ୍ଡ ବେଣୀ ହାତ ଜୟ କରିବ ଜଗତ, ସିଏ ନ ଜାଣିବ କିଛି ଧର୍ମ କରମ। ସୁନ୍ଦରୀ ନୀତି ହରେ ହେବ ଏକ ନନ୍ଦନ, ସିଏ କାଳ ଯମ ରୂପ ତାର ସମାନ, ସିଏ କାଳ ଯମ ରୂପ ତାର ସମାନ ସମାନ ସମାନ। ତୃତୀୟରେ ହେବ ତୋର ଆଉ ଗୋଟାଏ କୁମର, ସର୍ବଗୁଣେ ଧର୍ମ ପରାୟଣ।
ଏ ମା, ସେମିତି ପୁଅ ଦରକାର।
ତାପରେ ଗୋଟାଏ ଝିଅ ହେବ ମନେ ରଖିଥାଅ, ରୂପ ଗୁଣେ ତୁମର ସମାନ।
ଏ ମା, ଝିଅ ମୋ ପରି ହବ? ହଁ, ତୁମ ପରି, ତୁମ ପରି ଚେହେରା, ତୁମ ପରି କାନ, ତୁମ ପରି ନାକ, ତୁମ ପରି ପାଟି, ସେମ୍।
ପାଇଗଲ ତିନି ପୁଅ ଶେଷରେ ଗୋଟାଏ ଝିଅ, ପାଇଗଲ ତିନି ପୁଅ ଶେଷରେ ଗୋଟାଏ ଝିଅ, ରକ୍ଷା କରି ତୁମ ପିତା ବଚନ। ସୁନ୍ଦରୀ ନିକଟରେ ଅଛି ମୋର ଆଶ୍ରମ, ଚାଲ କରି ନେବା ପ୍ରେମ ଯୁଦ୍ଧ ବନ୍ଧନ, ଚାଲ କରି ନେବା ପ୍ରେମ ଯୁଦ୍ଧ ବନ୍ଧନ।
ହେଲା ତପିରାଜ, ହେଲା ହେଲା ହେଲା, ଆଉ ଦରକାର ନାହିଁ ପୁଅ ଝିଅ, ସେତିକି ଥାଉ। ପୂର୍ବ ଭାଗ୍ୟ ବଳରୁ ଆଜି ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ପାଇ ଅସୁର ଜନ୍ମରୁ ମୁକ୍ତି ପାଇଲି। ମୋର ନମସ୍କାର ଗ୍ରହଣ କରନ୍ତୁ।
ଉଠ ଉଠ ସୁନ୍ଦରୀ।
ବର୍ତ୍ତମାନ ସନ୍ଧ୍ୟା ହେଲାନି, ଆଶ୍ରମ ଘର ଭିତରେ ଯିବା। ଋଷି ଝିଅମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ସାକ୍ଷାତ କରିଦେବି। ଚାଲ ଯିବା।
ଏଇ ସ୍ୱାମୀ, ଚାଲନ୍ତୁ।
ହଁ, ଚାଲ।
ଭାଇ ମାଲ୍ୟବାନ, ମୁଁ ଶୁଣିବାକୁ ପାଇଲି ନାଉ କିଛି ଝିଅ ମୋହର ବିସର୍ବା ଋଷିଙ୍କର ଘରଣୀ ହୋଇ ବର୍ତ୍ତମାନ ଗର୍ଭବତୀ।
କଣ କହିଲ ଭାଇନା? ଗର୍ଭବତୀ?
ଆରେ ହଁ ଭାଇ,
ଆରେ ଧନ୍ୟବାଦ ଭାଇନା, ଧନ୍ୟବାଦ।
ଆରେ ହଁ ଭାଇ, ମତେ ବହୁତ ଖୁସି ଲାଗୁଛି ଭାଇ।
ଶୁଣ ଭାଇ ମୋର ଖୁସିର ଖବର, ଅସୁର ଶକ୍ତି ବଢିଲା।
ଆରେ ସତ କହୁଛ ନା?
ଶୁଣ ଭାଇ ମୋର ଖୁସିର ଖବର, ଅସୁର ଶକ୍ତି ବଢିଲା। ଝିଅ ଗର୍ଭେ ତିନି ପୁଅ ଜନ୍ମ ହେବ, ବିଶ୍ରବା ଋଷି କହିଲା। ଶୁଣ, ବିଶ୍ରବା ଋଷି କହିଲା।
ଆରେ ସତ କହୁଛ?
ଆରେ ହଁ ଭାଇ,
ଆରେ କୁହ ଭାଇନା କୁହ, ବହୁତ ଖୁସି ଲାଗୁଛି।
ଆରେ ହଁ ଭାଇ, ଆରେ ବହୁତ ଖୁସି ଲାଗୁଛି ଭାଇ।
ହଁ
ତାହେଲେ ଶୁଣେ ଭାଇ,
ଭାବୁଅଛି ମୁହିଁ ପ୍ରଥମ ନନ୍ଦନ,
ହଁ, କଣ କରିବା, କଣ କରିବା ପ୍ରଥମ ନନ୍ଦନ?
ଭାବୁଅଛି ମୁହିଁ ପ୍ରଥମ ନନ୍ଦନ, କୂଳକୁ ରକ୍ଷା କରିବ।
ହଁ ଭାଇନା, ନିଶ୍ଚୟ ରକ୍ଷା କରିବ, ନିଶ୍ଚୟ।
ଶତ୍ରୁ ଜୟ କରି ନିଜ ଲଙ୍କାପୁରୀ କୁବେର ଠାରୁ ଆଣିବ, ସତେ କୁବେର ଠାରୁ ଆଣିବ।
ଆରେ ସତେ ଆଣିବ?
ଆଉ ଶୁଣେ ଭାଇ।
ଆଚ୍ଛା ଭାଇନା କୁହ, ଆରେ କୁହ।
ଏ ମୁହିଁ ରାଜା ଘୋଡ଼ାଇବ ଧ୍ୱଜା,
ଆଚ୍ଛା,
ଶ୍ୟାମ କହେ ଦୁଃଖ ଯିବ।
କଣ କହିଲ ଭାଇନା? ନିଶ୍ଚୟ ଦୁଃଖ ଯିବ। ହଁ, ନିଶ୍ଚୟ ଦୁଃଖ ଯିବ।
ଦେବତା ମାନଙ୍କୁ ଯୁଦ୍ଧରେ ହରାଇ ସ୍ୱର୍ଗରାଜ ପଦ ନେବ। ଶୁଣ, ସ୍ୱର୍ଗରାଜ ପଦ ନେବ।
ଆରେ ସତ କହୁଛ? ହଁ ଭାଇନା, ପୁଅ ଜନ୍ମ ତ ନ କରୁଣୁ ଆପଣ ନିଜେ ସ୍ୱର୍ଗରାଜ କରାଇଦେଲେ।
ଆରେ ହଁ ଭାଇ, ଆରେ ହଁ ଭାଇ,
କାଳେ କାଳେ ପେଟ ଭିତରେ ଛୁଆଟା ମରିଯାଏ ତ?
ଆରେ ନା ଭାଇ, ସେ କେବେ ନଷ୍ଟ ହବନି।
ଆରେ ସତ କହୁଛ?
ଆରେ ହଁ ଭାଇ, ବ୍ରହ୍ମା ଋଷିଙ୍କର ବାକ୍ୟ ଅଟଳ ବାକ୍ୟ।
ଆଚ୍ଛା ଭାଇନା,
ବର୍ତ୍ତମାନ ଘରକୁ ଚାଲ, ମଦ ମାଂସ ଭୋଜନ କରି ହସ ଖୁସିରେ ଅପେକ୍ଷା କରିବା।
କଣ କହିଲ ଭାଇନା? ମଦ ମାଂସ ଭୋଜନ କରିବ?
ଖାଲି ସେତିକି ନୁହେଁ ଭାଇ, ଆଉ ଫୁଲ ସାଇ ଆଣିବା ଭାଇ, ଫୁଲ ସାଇ।
ତେବେ ଶୀଘ୍ର ଚାଲ, ହଁ ଶୀଘ୍ର ଚାଲ।
ଆରେ ହଁ ଭାଇ, ଆରେ ମଦ ମାଂସ ଭୋଜନ କରିବା।
ହଁ, ମଦ ମାଂସ ଭୋଜନ କରିବା।
ଆରେ ଭାଇ, ଆରେ ଶୀଘ୍ର ଚାଲେ ଭାଇ।
ହଁ ଚାଲ,
ଆରେ ଭାଇ ମାଲବାନ, ଆରେ ଶୀଘ୍ର ଚାଲେ ଭାଇ।
ଶୀଘ୍ର ଚାଲ,
ଭାଇ ମାଲ୍ୟବାନ, ଆରେ ଶୀଘ୍ର ଚାଲେ ଭାଇ।
ହଁ ଚାଲ, ହଁ ହଁ।
ଆରେ ମଦ ମାଂସ ଭୋଜନ କରିବା ଭାଇ। ଆରେ ଭାଇ ମାଲ୍ୟବାନ, ତାହେଲେ ଶୀଘ୍ର ଚାଲେ ଭାଇ।
ଆରେ ବାପା, ମୁଁ ଆଉ ସମ୍ଭାଳି ପାରିବିନି ସଖୀମାନେ।
ମାଉସୀ, ଧୈର୍ଯ୍ୟ ଧର ମାଉସୀ, ଚାଲ।
ନା, ମୁଁ ଆଉ ବଞ୍ଚି ପାରିବିନି।
ପାରିବିନି ରେ ସଖୀମାନେ, ବାକି ବାଧାରେ ବାପା, ମରିଗଲି ରେ ମା।
ଋଷି ଝିଅ ମାନଙ୍କ ସାଥେ ଦୈତ୍ୟ ନନ୍ଦିନୀ ଯାହିଥିଲା ବୁଲିବା ପାଇଁ, ବଥା ହୁଏ ଚାଲି ପାରୁନି, ଫେରୁଛନ୍ତି ଘରକୁ ଜାଣି।
ଏ ମା,
10 ମାସ ଗର୍ଭଭାର ଅହିଲା ପୂରଣ,
ଏ ବାକି ବାଧାରେ ବାପା, ମୁଁ ଆଉ ସମ୍ଭାଳି ପାରିବିନି ରେ ସଖୀମାନେ, ମୁଣ୍ଡ ଉପରେ ଗୁଳି ଯାଉଛି ରେ ବାପା।
ପ୍ରସବ ସମୟ ଆଜି ପହଞ୍ଚିଲା ଦିନ। ଋଷି କନ୍ୟା କର ଧରିଣ ବାହିକ ଶଣ ପ୍ରବେଶିଲେ ସାଧୁ ଆଶ୍ରମ। ଶ୍ୟାମ କହେ ଲୁହ ପୋଛିଣ, ଧୀରେ ଧୀରେ ହଜିଲା ଜ୍ଞାନ। ଆରେ ଝିଅମାନେ, ମୁଁ ଶୋଇବି, ଆରେ ମତେ ଶୋଇବାକୁ ଦିଅ ମା।
ନାଲୋ ଝିଅମାନେ, ମାଉସୀ ମାଉସୀ, ବିକଳ ହୁଅ ନା, ଶାନ୍ତିରେ ଟିକେ ଶୋଇପଡ଼, ଆମେ ଅଛୁ, ତୁମର କିଛି ଆରେ କିଛି ହବନି, ଆମେ ସାହାଯ୍ୟ କରିବୁ। ନାଲୋ ସଖୀମାନେ, ମାଉସୀ ସମ୍ଭାଳି ପାରିବିନି ରେ ବାପା, ମରିଯିବେ ରେ ମା।
ମାଉସୀ, ଧୈର୍ଯ୍ୟ ଧର ଗୋ, ଧୈର୍ଯ୍ୟ ଧର।
ନାହିଁ।
ମାଉସୀ, ଟିକେ ଶୋଇପଡ଼ଲ, ହୋଇନି ବେଳା, ହୋଇନି ବେଳା, ହୋଇନି ବେଳା। ମାଉସୀ, ଟିକେ ଶୋଇପଡ଼ଲ, ହୋଇନି ବେଳା। ଘରେ ଆସିବାରୁ ବୃଦ୍ଧର ବତା ଅଟକିଗଲା, ଅଟକିଗଲା, ଅଟକିଗଲା।
ଇଏ ମା।
ଦେହଙ୍କର ଜାଳ ଶୁଖିଲା, ଦେହଙ୍କର ଜାଳ ଶୁଖିଲା, ଆଉ ଟିକେ ରହିଥା। ଆଗ ସହିଯାନ, ଆଗ ସହିଯାନ, ଆମେ ଅଛୁ, ଆମେ ଅଛୁ, ଦୂର ହେବ ତୁମର ଚିନ୍ତା। ଆଗ ସହିଯାନ, ଆଗ ସହିଯାନ, ଆମେ ଅଛୁ, ଆମେ ଅଛୁ, ଦୂର ହେବ ତୁମର ଚିନ୍ତା। ଆଲା ଆଲା ତରବରିଆ ଛକଟି ହେଲେ ବିଗିଡ଼ି ଯିବ। ଆଲ ମାଉସୀ ଗୋ, ଶୁଭରେ ଅଶୁଭ ହେବ, ମାଉସୀ ଗୋ, ଦୁହି ପ୍ରାଣ ଚାଲିଯିବ। ନାରୀ ଜାତିର ଦୁଃଖ ସହିବା ଜାଣେ ଦୁନିଆ, ପୁରୁଷ କାନି କଥା କହିବେ ତରବରିଆ। ବସଇ ଦାସ ଲେଖିଲା ଗୀତ, ବସଇ ଦାସ ଲେଖିଲା ଗୀତ, ସମୟକୁ ଜଗିଥା। ଆଗ ସହିଯାନ, ଆଗ ସହିଯାନ, ଆମେ ଅଛୁ, ହେବ ତୁମର ଚିନ୍ତା। ଆଗ ସହି ଜାନ, ଆଗ ସହି ଜାନ, ଆମେ ଅଛୁ, ଆମେ ଅଛୁ, ଦୂର ହେବ ତୁମର ଚିନ୍ତା।
ମାଉସୀ ମରିଗଲି ରେ ବାପା, ମରିଗଲି ରେ ବାପା, ସଖୀ ମାନେ, ମୁଁ ବଞ୍ଚି ପାରିବିନି ନା ରେ ସଖୀ ମାନେ। ଇଏ ମା, ଏ କି ପୁଅ, ଅଦ୍ଭୁତ କଥା, ଦଶ ମୁଣ୍ଡ ପୁଅ ଗୋଟାଏ ଜନ୍ମ ହେଲା। ଏ ମା ଗୋ, ଦେଖିଲେ ଆମକୁ ଭୟ ଲାଗୁଛି, ଧରିବ କିପରି? ନା ନା, ଆଗୋ ମାଉସୀ, ମାଉସୀ ଉଠ, ପୁଅ ତୁମର କାନ୍ଦୁଛି, ଉଠ। ଏ ଦେଖ କେମିତିକା ପୁଅ ଗୋଟାଏ ଜନ୍ମ କରିଛ। ଏ ବାପା ଲୋ, ଧରିବାକୁ ଆମକୁ ଭୟ ଲାଗୁଛି। ହେ ମାଉସୀ, ଉଠ ଲୋ।
ଏ ମା, ଏକ ଭିତରେ ପୁଅଟା ଜନ୍ମ କଲି, ଦଶ ମୁଣ୍ଡ ବିଂଶ ଭୁଜ, ଅତି ଭୟଙ୍କର। ୟାକୁ ମୁଁ କ୍ଷୀର ପେବି କିପରି, ପାଳନ କରିବି କିପରି? ମତେ ତ ଭାରି ଭୟ ଲାଗୁଛି।
ମାଉସୀ, ମାଉସୀ ଗୋ, ସିଏ ଯେମିତି ହେଉ ଜନ୍ମ କରିছে ଯେତେବେଳେ କ୍ଷୀର ଦେଇ ପାଳିବାକୁ ବାଧ୍ୟ।
ହଁ ଝିଅମାନେ, ତମେ ଠିକ କହିଲ। ଆଗରେ ତ ସ୍ୱାମୀ ମୋର କହିଥିଲେ ଏ କଥା, ଏ ପୁଅ ନିଶ୍ଚୟ ଅସୁର ଯାଇପାରିବ। ଆଲୋ ଝିଅମାନେ, ପୁଅ ମୋର କାନ୍ଦୁଛି, ମୋ କୋଳକୁ ଟିକେ ଦିଅ।
ଏ ମାଉସୀ।
ନିଅ ମାଉସୀ।
କାନ୍ଦନା ଧନ, କାନ୍ଦନା ବାପ, ତତେ ମୁଁ କ୍ଷୀର ଦେଉଛି, ମନ ଶାନ୍ତି କରି ଯା ବାପ, ଶୋଇ ଯା ବାପ, କାନ୍ଦନା ଧନ। କି ମା, ତତେ ଲୋକେ ଦେଖିଲେ ଡରି ଯିବେ ବାପ, ତୋର ତ 10ଟା ପାଟି। ଆରେ ତତେ କେଉଁ ପାଟିରେ ତତେ କ୍ଷୀର ଦେଲେ ଶାନ୍ତି ହବୁ ବାପ?